Yeah.
ରେଜା ରେଜା। ଗୋଟେ ବସିବା ପାଇଁ ଜାଗା ଅଛି, ଆମ୍ବ ଗଛ ଅଛି, ତା ତଳେ ବସିବା ପାଇଁ ଜାଗା ଅଛି। ଧୀରେ ଧୀରେ ଯିବା। ବହୁତ ବଡ଼ ଧୋଡ଼ା। ବର୍ଷା ଦିନ ଏଠି ଝରଣା ବାହାରେ। ବହୁତ ବଡ଼ ଧୋଡ଼ା ଅଛି ଏଠି। ବର୍ଷା ଦିନ ଏଇଠୁ ଝରଣା ବାହାରେ ସବୁ। ଗୁମ୍ଫା ନାହିଁ ଏଠି। କେଡ଼େ ବଡ଼ ଧୋଡ଼ା ଦେଖ, ଏଇଠୁ ପାଣି ଆସେ, ମୁଣ୍ଡିଆ ପାଣି। ଏ ସିକ୍ରେଟ୍ ରାସ୍ତାଟା କେହି ଅଧିକାଂଶ ଲୋକ ଜାଣିନଥିବେ। ତ ବହୁତ ଥର ମୁଁ ଯାଇଛି ଏଇ ବାଟରେ, ଯେତେବେଳେ ନଦୀ ବଢ଼ିଯାଏ ଏଇ ବାଟରେ ଯାଏ। ଏଠି ବି ଗୋଟେ ବସିବା ପାଇଁ ଜାଗା ଅଛି, ଆସନ୍ତୁ। ଏଠି ତ ଭୋଜି ପାଇଁ ବି ବଢ଼ିଆ ବି ଜାଗା ଅଛି ନା। ଚା ପୁଅ କଣ ପାଇଁ ଆଇଛ? ହଁ ହଁ,
ପାଣି ମରା, ପାଣି ମରା, ଚୁଲି ଜଳିଲା ରାନ୍ଧା।
ଭିଡ଼ିଓ ଅଛି କଣ?
ଅଣ୍ଡାଟାକୁ ଭଲରେ ଫଟା, ଅଣ୍ଡା ଫାଟିନି ଭଲରେ।
ମୋର ଅଣ୍ଡା ଭୁଜିଆ ହବ, ଯେଉଁଟା ତରକାରୀରେ ପଡ଼ିବ।
ମୁଁ ଏଇନୁ କଣ ତେଲ ଗୁଡ଼ା ପକେଇବିନି?
ବେଶୀ ତେଲ ହେଇଗଲା ନା, ଛାଣି ହେଇଯିବ ବୋଧେ।
ବହୁତ ତେଲ।
ସେ ତେଲ ଗରମ ହେଲେ ନୂଆ ଆଇଟମ୍ ହେଉଛି।
ତେଲ ପୁରା ଆସିବ ଏଇନୁ, ଦେଖୁନୁ ଆମ୍ବିଳି ରହିବନି।
ଏପଟେ ତ ଭୁଜିଆଟା ରେଡ଼ି ହେଲା, ଏପଟେ ଚୁଲି ତ ଖୋଲାଗଲା। ତାପରେ ଏପଟେ ପିଆଜ କଟା ହେଉଛି, ସବୁ ରେଡ଼ି ଅଛି। ପାଣି ତ ଗରମ ହେଲାଣି, ଏବେ ଚାଉଳ ପଡ଼ିବ। ଆଉ ତ ଜାଗାଟା ଏଇଠି ଦୁଇଟା ବଡ଼ ବଡ଼ ଘୋଡ଼ା ଅଛନ୍ତି, ଆଉ ବାଘ ବି ଅଛନ୍ତି, ବାଘ। ଜାଗାଟା ଏମିତିଆ।
କଣ କହିଲ? ଆରେ ପୁଅ ଜାଳିବି ପୁରା। ଆରେ ପୁଅ ଜାଳୁଛି, ତୁ ଚୁଲି ଜଳୁଛି ଆଉ ପାଣି ଜଳୁନି ଆଉ।
ତ ସବୁ କଟାକଟି ସରିଲା, ଏବେ ଆମର ତରକାରୀଟା ହେବ। ତରକାରୀ ହେବ। ସେପଟେ ଭାତ ବସିଛି, ଭାତର ଦାୟିତ୍ୱ ନେଇଛନ୍ତି ଗଙ୍ଗା, ଆଉ ରୋଷେଇର ଦାୟିତ୍ୱ ନେଇଛନ୍ତି ବସିଆ ମାମୁଁ ବସନ୍ତ କୁମାର ପୃଷ୍ଟି।
ଆଗରୁ ତାର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ମୁଁ ଜାଣିନି ଏଇଟା।
ବହୁତ ସାରା ଏକ୍ସପିରିଏନ୍ସ, ଛୋଟବେଳେ ବହୁତ ଭୋଜି କରୁଛୁ ନା ମାମୁଁ। ଜାଗାଟିର ନାଁ ହେଲା ପିତାବଳି। ଏଠି ପିତାବଳିଙ୍କ ଠାକୁର ଅଛନ୍ତି, ଘୋଡ଼ା ଦୁଇ ଜଣ, ବାଘ ବି ଅଛନ୍ତି। ଆଉ ସେପଟେ ଗୋଟେ ଫ୍ୟାମିଲି ଫିଷ୍ଟ ଚାଲିଛି। ତ ଜାଗାଟା କେମିତି ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନ, ସବସ୍କ୍ରାଇବ୍ କରିଦିଅ, ଆଉ ଫ୍ରେଣ୍ଡମାନଙ୍କୁ ସେୟାର ମାର।
ଭାଙ୍ଗିବ।
ତ ହନୁମାନ ଚଢ଼ିଛନ୍ତି ଗଛରେ ଡାଳ ଭାଙ୍ଗିବ ବୋଲି। ତ ଆମର ପିଆଜ ପଡ଼ିଯାଇଛି।
ହେଁ ଯିବା ଘାଣ୍ଟା ଶିବ ମାରି ଧରିକି ଏଠି କାମ କରିବାକୁ କହୁଛି ତୁ। ହୁଁ, ଥାଉ, ଚୁଲି ଜାଳ, ଚୁଲି ଜାଳ।
ଉମେଶକୁ ହଁ ହେଲା।
ଆମେ ତ ତାଙ୍କୁ ଆମେ ବାଟରେ ଦେଖିଗଲେନି।
ଶୁଣିଲାନି ଆହୁରି। ଦୂରରୁ ଦୂରରୁ, ଏତେ ଦୂରରୁ ତ ସବୁ ମସଲା ପଡ଼ିଗଲା। ଏବେ ଇଏଟା କଷା ହବ ଆଉ ମସଲାଟା ପୁରା କଷା ହବ, ଭଲ କଷା ହବ ମସଲାଟା। ଆଉ ବୁଟ ଯାଇ ପକା। ହଁ,
ମୁଁ କଲା କରିବିନି, ତୁ ବିକଳ କାଇଁ?
ମନେ ପଡ଼ିବନି, ମୁଁ କହୁଛି ବୁଟ ଯାଇ ଅଛି
ପାଖରେ ଥଉନ ଆଣିକି ସିଆଡ଼େ କାଇଁ ରଖୁଛ ନେଇକି ଗୋଟେ ଜାଗାରେ?
ନା ବତୁରା ହେଇଥିଲା। କୋଉଟା ହେଇଥିଲା?
ଦେଖନ୍ତୁ ଆମ ମନ୍ଦିର।
ଗୋଟେ କହୁଥିଲ କେମିତି?
ତୁମେ ଜାଣିଲ ରୁମାଲଟା ପିନ୍ଧିଛି।
ହୁଁ,
300 ଟଙ୍କା କଣ ଆଇଲା କୋଉଠୁ?
ତ
ତପନ ଆଇଲା ନା ସ୍ପେଶାଲ ଆଇଟମ
ତାକୁ ଏମିତି କରିଦେବୁ, ଟିକେ ପଜ୍ କରିଦେବୁ।
ତାହେଲେ ଆଉ
ମୁଣ୍ଡ ବିଗିଡ଼ି
ତ ଅଣ୍ଡା ପଡ଼ିଗଲା।
କଦଳୀ ରଖ ପଛେ। ବାସନ ବଡ଼ ବଡ଼ ତମମାନଙ୍କର ହେତେ ସେ କାହିଁ କେହି ଦେଖୁନଥିଲେ, ଭୋକ ଭଳିଆ ସିଏ ଜାଳିଆର କିଲି କିଲି।
ଏବେ ପାଣି ଦିଆହେଲା ପୁରା।
ଜୟ ଶିବ ହେଇଗଲା।
ଛାଡ଼,
ଘୁଗୁନି ହବ।
ପାନା।
ଆମର ରେଡ଼ି ହେଇଗଲା ତରକାରୀ, ଭାତ ବି ରେଡ଼ି ହେଇଗଲା। ଏବେ ଚାଲିଲୁ ଆଉ ଏବେ ସର୍ଭ ହବ ପୁରା।
ଏ
ଆଉ
ଡବା ଡବା ଡବା, ଲୁଣ ଡବା, ଲୁଣ ଡବା ଲାଗିଗଲା ରେ, ଲୁଣ ଡବା ସଡ଼ିଯିବ।
ଲୁଣ ଲୁଣ ଏଠି ପାଣି ରହିছে ନା କଣ?
ସେଠି ଶିଳ ବି ଅଛି ନା? ଆମ ଏଠି ଶିଳ ଅଛି, ଆମେ ଜାଣିନେ, ବେକାର ଗ୍ରାଇଣ୍ଡିଙ୍ଗ କରିକି ଆଣୁଥିଲେ।
ସେଟାରେ ବନେଇଦେ।
ଦେଖ, କହିଦିଅ କହିଦିଅ।
ବଟା
ଆଉ ଆଣିକି ସବୁ କଣ?
ଠାକୁରଙ୍କ ପାଖରେ ସବୁ ରଖିନି ମା। ହଁ, ସରିଗଲା, ଆସ ତମେ କର।
ହଉ, ଜିନିଷ ପତ୍ର। ଶିବ, ତମ
ଆମର
ମୁଁ ତ ପ୍ୟାକ୍।
ସାଇକେଲଟା ଆଣ।
କୋଉ ଗାଁରୁ ଆଇଛୁ କିରେ ପୁଅ?
ଆମର ଭେଡ଼ା ତମ।
ଭେଡ଼ା ମାନବାବାଙ୍କ ଗାଁ।
ହଁ,
ହଁ, ମାନ ବାବା।
ଆପଣ ବୋଧେ ସାଧା ବୋଧେ ହବ ପୁରା।
ଆମର ସାଧା, ଆଉ ପିଲା ଅଛନ୍ତି ଆଇଁଷ ଖାଇବେ, ବାବୁ ଆସିବେ ଯେ କଟକରୁ।
ଓହୋ,
ମାନ।
ଦେହ କଟକର କୋଉଠି?
ନରସିଂହପୁର ବଡ଼ମ୍ବାରେ।
ବାହାରେ ଦିଅନ୍ତି ମଦ ପିଇଲା ବେଳେ ପକା ହଉଛି ତଳକୁ, କଣ ପାଇଁ କହ?
ଆମର ଭାତ ବଢ଼ା ହେଲା ଏଠି,
ଏଇଟା ତଳେ ପକାନ୍ତି, ବୁଝିଲି।
ତରକାରୀ ଏଠି ବଢ଼ା ହେଲା, ତରକାରୀ ରେଡ଼ି।
ମୁଁ ଅଳ୍ପ, ମୁଁ ଖାଇପାରିବିନି।
ଖାଇବା ଜାଗାଟା ଦେଖନ୍ତୁ,
ଥାଳି ଥାଳି ଆଣୁନ, ତମ ଦରକାର ପରା।
ଦିଅ ଏଠି ଦିଅ।
ହଁ ଭାଇ,
ଏବେ ବସି ପଡ଼ିବା ଆମ।
ଶୁଭ, ତୁ ଖାଇବୁନି ଏଠିକି ଟିକେ। ଛୋଟ ପିଲା ଜିନିଷ, ଛୋଟ ଥାଳି ଜିନିଷ ଧର। ଏଇଟା ଗୋଟେ ଜିନିଷ ଶିବୁର, ଏଟା ଦି ଜଣ ସାଥି ହେଇକି ଖାଇବ କି?
ହେ, ତମେ କହୁଛି। ନାଇଁ ନାଇଁ, ମୁଁ ବି ଏକୁଟିଆ।
କି ମୁଁ ଏକୁଟିଆ, ମୋର ଭାଇ ଡବଲ ନାହିଁ।
ଆମର ସିଙ୍ଗିଲ।
ଓହୋ, ସିଙ୍ଗିଲି ସମସ୍ତେ ଏକୁଟିଆ ତ ତମେ ହେକୁରୁ ବସ। ଶିବ, ଶୁଭ।
କଦଳୀ ପତ୍ର ବସି କଦଳୀ।
ବିନା ଗାଳ ଭାତ।
ଭିଟାମିନ୍ ଜିନିଷ।
ଏ ହେଇଯାଇଛି, ଭାତ ହେଇଯାଇଛି।
ନାଇଁ, କଦଳୀ ପତ୍ର ନିଅନି।
ଆରେ ଲୁଣଟା କାର?
ହଁ, ଫୋପାଡ଼ି ଦିଏ ନା, ଡବଲ ଖୋଲିଥିବ ଏଇଟା।
ନା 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 ନା।
ନା ନା ନା।
ହଉ,
ଆମ ସିଷ୍ଟମ ବି ସେଇଆ କରିଦିଅ। ନା ନା ନା, ବାଲି ଲାଗିଗଲାଣି।
ଦେଖନ୍ତୁ,
ବସିବା ପାଇଁ ବହୁତ ମଜା ଲାଗୁଛି ଆଜି।
ବସିବା ପରା ଇଏ କମେଡ଼ିଆନ।
ପଶିଗଲା।
ହେ
ଲୋଡ଼ ହେଲା ଭାତ,
କି କଥା ଭାଇ।
ବାସ୍ନା ହେଉଛି ବେ।
ଟେଷ୍ଟ ତ ଅଛି, କ'ଣ ଟେଷ୍ଟ ନାହିଁ?
ହୁଁ ଭାଇ, ଜଲ୍ଦି ଆମ ଏପଟକୁ ଦିଆ କଣ ମା ଚାଖି ନାହାନ୍ତି। ଆରେ
ଏଇଠି ଦେବି।
ହୁଁ, ନାଇଁ ସୁବିଧା
ଖାଉ ସେ ସମସ୍ତଙ୍କୁ ଦିଆ ହଉଛି, ଦୁଇ ଦୁଇ ହଉନି, ତମ ଦୁଇ ଦୁଇ ପାଉନି, ବିକଳିଆ କାହିଁ ହଉଛି? ନେ।
ତିନି ତିନି।
ନାଇଁ, ତିନି ତିନି ନୁହେଁ, ଦୁଇ ଦୁଇ ପରେ ଯେତିକି ବଳିଲା ସେତିକି ଲାଷ୍ଟ ଦେଖିବା।
ବଳିବ ଲାଷ୍ଟକୁ।
ବଳିବ, ବହୁତ ବଳିବ। ଦେଖା
ବହୁତ ବଢ଼ିଆ।
ହୁଁ, ଏଟା ଥାଉ ଏଠି ହେଲା।
ଆଉ କଣ ଟିକେ କଷ୍ଟ ପାଇଲ ତ
ଆରେ ଥଣ୍ଡା ହବ ଖାଇବ।
ଭାଇ ତ ଭାଇ, କାହାକୁ କହିବା?
ଲାଷ୍ଟ ଏଣ୍ଡିଙ୍ଗ ରହିଲା, ଏଣ୍ଡିଙ୍ଗ ପିସ୍ ଖାଇଲା ବେଳେ ଲାଗିବ ଆଉ।
ଲୁଣ ପଇଲା
ଖାନି
ଲୁଣ ପଇଲା
ତରକାରୀ ଯାହା ଯେତିକି ନାହିଁ,
ସମାନ ଲାଗିଛି ତରକାରୀ।
ନା, ଆଉ ଟିକେ ପାଣି ରହିଥିଲେ ମସ୍ତ ହେଇଯାଇଥାନ୍ତା। ନା ପାଣି ଓଜାଡ଼ି ଘାଣ୍ଟି।
ପାଣି ଟିକେ ରହିଥାନ୍ତା ତ। କଲିଟା ପୁରା ଛୋଟ ଛୋଟିଆଟା।
କଥା
ପାଇଁ ବିନା ପେଜ ଗାଳିକି ଭାତ ହେଲା ଗୋଟେ ଆଉ
ଶଳା ଲୋକ ହସିବେ କୁହନା।
New style.
New style. ଆଉ ତୁ ଜାଣିଥିବ ଅଣ୍ଡା କେମିତି ପଡ଼ିଲା। ଆଉ
ବସିବା ତ ଆମ ରୋଷେଇ, ଆଉ ଯାହା ଭୁଲ ହେଇଥାଏ ବସିବା।
ଭୁଲ କହିଲେ ତରକାରୀ।
ନ୍ୟୁ ଡିଜିଟାଲ ରୋଷେଇଆ, ଡିଜିଟାଲ ଡୋନର, ଡିଜିଟାଲ ରୋଷେଇଆ।
ବସିବା ଆମେ।
ଭାବୁଥିଲି ଭାତ ହେଇନଥିବ, ହେଇଯାଇଛି।
ଭାତ ହବନି, ମୁଁ କହିଲି ସେମିତି ରଖିଦିଅ ବୋଲି ରହିଲା ନା, ନହେଲେ କାଢ଼ି ହେଇକି ବାଡ଼ି ଗୋଟେ ହେଲା ଉପରେ ହେଲାନି।
ତ ଯିବା ଟାଇମ୍ ହେଇଗଲା। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ସଦାବେଳେ ଦେଖ, ସେୟାର ମାରି ଚାଲ। ଏମିତି ମୁଁ ବହୁତ ସାରା ଜାଗା, ସେ ଜାଗାଟା ଏତେ ସାରା ଭଲ ଜାଗା। ଖାଇବାଟା ତ ବଢ଼ିଆ ହେଇଥିଲା, ଖାଇବା ବଢ଼ିଆ ହେଇଥିଲା। ପେଟେ ଖାଇଲୁ, ଚାଲିଲୁ।
ଆମ ଖଲି ଦେଖିଦିଅ, ଖଲି ଲାଷ୍ଟକୁ ପଡ଼ିଛି।
ଯେଉଁଠି ଖାଉଥିଲୁ ସେ ଜାଗା। ତ ରହିଲା ଆଗରେ ପାହାଡ଼, ଗୋଟେ ବଡ଼ ପାହାଡ଼,
ଟମାଟୋ ଲାଗିଥିଲା, ତା ବାରିପଟେ ସବୁ ଆଣିକି କରିଥିଲି।
ତ ଧୂଳା ଅଛି ସବୁ, ଘନ ଜଙ୍ଗଲ। ମେନ୍ ରୋଡ଼ ଆସିଲା ହେରି। ଆମେ ଏବେ ଆରାମସେ ଯାଇକି ଘରେ ପହଞ୍ଚିଯିବୁ 10 ମିନିଟ୍ରେ। ଏମିତି ସଫରର ମଜା ନିଅନ୍ତୁ, ଏମିତି ନିଛାଟିଆ ରାସ୍ତାରେ ସଫରର ମଜା ନିଅନ୍ତୁ।